ଇଏ ହେଉଛି ବାଇଗଣ, ମୋ ମୁଣ୍ଡ ସାଇଜ୍ର ଗୋଟେ ବାଇଗଣ, ପୁରା ଗୋଟାକ ଅଲମୋଷ୍ଟ କିଲେ ହେବ। ଆପଣଙ୍କୁ ଦେଖାଉଛି ଏଇ ଜାଗାଟା, ଏଇ ଦାଢ଼େ ଦାଢ଼ ପାଣି ଯାଇ ଯାଇ ଏଇ ଜାଗାଟା କେମିତି ଦେଖନ୍ତୁ, ପୁରା ତୀକ୍ଷ୍ଣ ଭାବରେ ପୁରା ଦାଢ଼ୁଆ ହେଇଯାଇଛି। ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ଆର୍ ଏସ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇଠି ଚ୍ୟାନେଲ୍, ଯାହାର ନାଁ ହେଉଛି ଆର୍ ଏସ୍ କ୍ରିଏସନ୍ ଓଡ଼ିଆ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଘଟଗାଁ ତାରିଣୀ ମନ୍ଦିର, ଯେଉଁଟାକି ଆମ କେନ୍ଦୁଝର ଡିଷ୍ଟ୍ରିକ୍ଟ। ଏଇଟା ମନ୍ଦିରଟା ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଶାର ସବୁଠୁ ପ୍ରସିଦ୍ଧ ଜାଗା। ତ ଏଇ ମନ୍ଦିରରେ ବହୁତ ସାରା ନଡ଼ିଆ ପୁରା ଆଭେଲେବୁଲ୍। ଏଇ ଯେଉଁ ଜାଗାରେ ଦେଖିବେ ନଡ଼ିଆ, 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 ନଡ଼ିଆ। ଯେହେତୁ ତାରିଣୀଙ୍କ ମନ୍ଦିର, ସୋ ଭିତରକୁ ତ ମୋବାଇଲ ଏଣ୍ଟ୍ରି ନାହିଁ, ବାହାରେ ଯାହା ଦେଖେଇବା ମନ୍ଦିର ଫନ୍ଦିର। ତ ରାତି ସାରା ବହୁତ ସାରା ପରିଶ୍ରମ ହେଲାଣି, ଶୀତରେ ପୁରା ଗୋଡ଼ ହାତ ପୁରା ଥରି ଯାଉଛି। ସକାଳୁ ସକାଳୁ ଆସି ଗାଧିଆ ଗାଧି ପୁରା ଶେଷ କରିକି ଏଠି ଆସି ପହଞ୍ଚି ଯାଇଛୁ। ତ ଦେଖେଇବା ମନ୍ଦିର, ଆଉ ଚାଲନ୍ତୁ। ବହୁତ ସାରା ସ୍କୁଲ ପିଲା ବି ଆସିଛନ୍ତି ଦେଖିବା ପାଇଁ। ମନ୍ଦିର ଭିତରକୁ ଆମେ ଯାଉଛୁ ବର୍ତ୍ତମାନ। ମନ୍ଦିର ବାହାରଟା ଦେଖେଇବୁ, ଭିତରେ ତ ଦେଖେଇ ପାରିବୁନି। ଦେଖନ୍ତୁ, ପୁରା ମନ୍ଦିରଟା ପୁରା ଝାକାସ ହେଇଛି। ମନ୍ଦିର ଫ୍ରଣ୍ଟରୁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିବେ ମନ୍ଦିର ଫ୍ରଣ୍ଟଟା ଦେଖେଇଛୁ ଆପଣଙ୍କୁ। ଯଦି ଜୋତା ଧରିକି ନେଇକି ଆସୁଛନ୍ତି, ତ ଜୋତା ପାଇଁ ଜୋତାର ଷ୍ଟାଣ୍ଡ ଅଛି ଏଠି, ଆପଣ ଜୋତା ଥୋଇପାରିବେ, କିଛି ଅସୁବିଧା ନାହିଁ।
ଏଇଟା ଆପଣଙ୍କର ଜୋତା ଷ୍ଟାଣ୍ଡ।
ପୁରା ମନ୍ଦିରକୁ ଏଣ୍ଟ୍ରି କରିବା ପାଇଁ ହେଲେ ଏଇଟା ଗୋଟେ ଅଛି ଏଣ୍ଟ୍ରି ଗେଟ୍, ଗେଟ୍ ନମ୍ବର 1, ମା ତାରିଣୀ ପୀଠ ଘଟଗାଁ। ଏଇଟା ପୁରା ମାଙ୍କର ମନ୍ଦିର ପୁରା ଫ୍ରଣ୍ଟରେ ଅଛି। ଆପଣ ଚାହିଁଲେ ବି ଗେଟ୍ ସାମ୍ନାରେ ଆସିପାରିବେ। ଚାରି ପାଞ୍ଚଟା ଗେଟ୍ ଅଛି, ଆପଣ ଯେଉଁଠି ପାଇଁ ଚାହିଁଲେ ଆସିପାରିବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ଏଇଟା ହେଉଛି ଗେଟ୍ ନମ୍ବର 3।
ଗେଟ୍ ନମ୍ବର 3ରୁ ଏଣ୍ଟ୍ରି କଲା ପରେ ଗୋଟେ ଆମର ଅଛି ଶିବ ମନ୍ଦିର। ଦେଖନ୍ତୁ, ଭିତରକୁ ମୋବାଇଲ ନେଇ ହେବ ନା? ଏଇ ଭିତରକୁ ମୋବାଇଲ ନେଇ ହେବ ନା? କେଉଁ ଭିତରକୁ ନାହିଁ? ତ ଦେଖନ୍ତୁ, ବାହାରୁ ବାହାରୁ ଦେଖାଉଛି, ମୋବାଇଲ ଏବେ ଭିତରକୁ ନେବାକୁ ଆଲାଉ କରୁନାହାନ୍ତି। ଦେଖନ୍ତୁ, ଆପଣଙ୍କୁ ଖାଲି ଏ ଜାଗାରେ କେତେ ମାତ୍ରାରେ ନଡ଼ିଆ ଆଉ ପଇଡ଼ କେତେ ମାତ୍ରାରେ ଅଛି, ଆପଣ ଦେଖନ୍ତୁ। ବହୁତ ସାରା ନଡ଼ିଆ ପଇଡ଼ ଏ ଜାଗାରେ ପୁରା ଆଭେଲେବୁଲ୍। କେତେ ସ୍ପିଡ଼ ସେ କାମ କରୁଛନ୍ତି ପଇଡ଼ରୁ ନଡ଼ିଆ ବାହାର କରିବା ପାଇଁ, ଆପଣ ଦେଖନ୍ତୁ, ବହୁତ ଫାଷ୍ଟ। ବହୁତ ଫାଷ୍ଟ ନଡ଼ିଆ ପୁରା।
ଚଲ।
ଆରେ ଭାଇ।
ଏଇଟା ହେଉଛି ଏକ୍ଜିଟ୍ ଗେଟ୍ ଆମର। ଆପଣ ଦେଖିଲେ ତ ଏଣ୍ଟ୍ରି ଗେଟ୍, ଏଇଟା ହେଉଛି ଆମର ଏକ୍ଜିଟ୍ ଗେଟ୍। ଆପଣ ଆସନ୍ତୁ ବୁଲିବା ପାଇଁ, ଏ ଜାଗାକୁ ଭିଜିଟ୍ କରନ୍ତୁ। ଆଉ ଆପଣଙ୍କୁ ଭଲ ଲାଗିଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଘଟଗାଁ ତାରିଣୀ ବୁଲି ସାରିଲା ପରେ ଆସିକି ପହଞ୍ଚି ଯାଇଛୁ ଗୁଣ୍ଡିଚା ଘାଟି ଜଳପ୍ରପାତ, ତାର ନିୟରେଷ୍ଟ ଲୋକେସନ୍। ଏଠି ଆମର ଭୋଜି ଭାତ ପାଇଁ ବି ପ୍ରିପେୟାର ଚାଲିଛି। ଭୋଜି ଭାତ କରାହେଉଛି, 200 250 ଲୋକଙ୍କ ପାଇଁ ଭୋଜି ଭାତ ବି କରାହେଉଛି। ତ ଏଠି ୱାଟରଫଲ୍ଟା ଏଠି ଅଛି, ଭଲ ସୁନ୍ଦର ପ୍ଲେସ୍ରେ ଅଛି। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଆଉ କୁହନ୍ତୁ କେମିତି ହେଇଛି ଜାଗାଟା। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ତ ଦେଖନ୍ତୁ ଆଉ କୁହନ୍ତୁ ଜାଗାଟା କେମିତି ହେଇଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଗୁଣ୍ଡିଚା ଖାଇ ଜଳପ୍ରପାତ। ଏଇଟା ହେଉଛି ତା ଉପରଟା, ଆପଣଙ୍କୁ ଲୋକେସନ୍ ଦେଖେଇବି। ଆପଣ ଶୁଣିଥିବେ ଗୋଟେ କଥା ଅଛି, ଧୀର ପାଣି ପଥର କାଟେ। ସେଇ କଥା ଅନୁସାରେ ମାନେ ଏଇ ଜାଗାଟା ସେଇ ସିଚୁଏସନ୍ ହେଇଯାଇଛି।
ଧୀର ପାଣି ଧୀରେ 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 ଆସିକି ପଥର କାଟି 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 ପୁରା ଜଳପ୍ରପାତ ବନିଯାଇଛି। ତଳେ ପୁରା ବଢ଼ିଆ ଲୋକେସନ୍ ଅଛି ଆଉ ଲୋକମାନେ ସବୁ ଏଠି ଗାଧିଆ ଗାଧି କରୁଛନ୍ତି। ପୁରା ବଢ଼ିଆ ଲାଗୁଛି ପ୍ଲେସ୍ଟା। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମାନେ ପ୍ଲେସ୍ଟା କେଉଁ ଭଳିଆ, ପାଣି କୁଆଡ଼ୁ କୁଆଡ଼ୁ ଆସିକି ସିଏ ଗୋଟେ ଜଳପ୍ରପାତ ସିଏ ଗୋଟେ ସୃଷ୍ଟି ହେଇଛି। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣଙ୍କୁ ଦେଖାଉଛି ଏଇ ଜାଗାଟା, ଏଇ ଦାଢ଼େ ଦାଢ଼ ପାଣି ଯାଇ ଯାଇ ଏଇ ଜାଗାଟା କେମିତି ଦେଖନ୍ତୁ, ପୁରା ତୀକ୍ଷ୍ଣ ଭାବରେ ପୁରା ଦାଢ଼ୁଆ ହେଇଯାଇଛି। ଏଇ ଜାଗା ମାନଙ୍କରେ ପାଣି ଯାଇ ଯାଇ, ଏବେ ତ ଏଇ ଜାଗାରେ ପାଣି ନାହିଁ, କିନ୍ତୁ ସାଇଡ଼ରେ ତାର ପାଣି ଯାଉଛି। ପାଣିଟା ପୁରା କାଚ, ପୁରା ବଢ଼ିଆ ଲାଗୁଛି ପୁରା ପ୍ଲେସ୍ଟା। ତଳେ ତ ଆହୁରି ବଢ଼ିଆ ପ୍ଲେସ୍, ବଢ଼ିଆ ଅଛି ପୁରା ଜାଗା। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
କାଲିର ବୁଲାବୁଲି ପୁରା ମଜାମସ୍ତିରେ କାଲି ଦିନଟା ପୁରା ଚାଲିଲା। ଆଉ ଆମେ ବାହାରିଥିଲୁ 18 ତାରିଖ ଦିନ ଘରୁ ବାହାରିଥିଲୁ, ବାବା, ବୋଉ ଆଉ ମୋ ଭଉଣୀ। ସେମାନେ ସବୁ ଆଜି ଗଲେ ହେରି। କାଲି 19 ତାରିଖରେ ସବୁ ବୁଲାବୁଲି କଲୁ, ଆଜି 20 ତାରିଖ ସେମାନେ ସବୁ ଗଲେ, ମୁଁ ଅଛି। ଆଉ ଏଠି ଆଉ ଗୋଟେ ପୁଣି ପ୍ରପୋଜାଲ୍ ଅଛି, ମାନେ କ'ଣ କହିବି ସେଇଟା, ଏଠି ଖୋର୍ଦ୍ଧାରେ ଗୋଟେ ମହୋତ୍ସବ ହେଉଛି, ସେ ମହୋତ୍ସବଟା ଆଜି ବୁଲିବା ପ୍ରୋଗ୍ରାମ୍ ଅଛି। ତ ସନ୍ଧ୍ୟାବେଳକୁ ଯିବା, ମହୋତ୍ସବ ଦେଖିବା। ଆଉ ହଁ, କ'ଣ କହୁଥିଲି ନା, କାଲି ଗଲୁ, ଆଗେ ପ୍ରଥମେ ଗଲୁ ଘଟଗାଁ ତାରିଣୀ, ସେଇଟା ବୁଲାବୁଲି କଲୁ। ତାପରେ ଗଲୁ ଗୁଣ୍ଡିଚା ଘାଟ ଜଳପ୍ରପାତ, ସେଇଟା ବୁଲାବୁଲି କଲୁ। ତାପରେ ଗଲୁ ଯାଜପୁର ବିରଜା, ସେଇଟା ବୁଲାବୁଲି କଲୁ। ତାପରେ ଛତିଆବଟ ବୁଲାବୁଲି କଲୁ। ଛତିଆବଟ ବୁଲାବୁଲି କରିସାରିଲା ପରେ ଆମେ ଆସିଲା ଆସୁକୁ ଅଲମୋଷ୍ଟ ରାତି 12ଟା 12:30 ହେଲାଣି। କାଲି ମିଳିଥିଲା ପଛ ସିଟ୍ଟା ବସ୍ର, ତ ପଛପଟେ ସିଟ୍ରେ ବସି ବସି ବମ୍ ପୁରା ଚିକି ଚିକି ବମ୍ ହେଇଯାଇଛି। କାଲି ଆଉ କିଛି କହିହେଲାନି। ସୋ ଆଜି ତ ସମସ୍ତେ ଗଲେ ହେରି, ମୁଁ ଅଛି। ଆଜି ସବୁ ବୁଲାବୁଲି କରିବା ପାଇଁ ଆମ ମାଉସୀ ଗାଁର ସବୁ ପିଲା କହୁଥିଲେ, ଯାଆନି ଯାଆନି, ବୁଲାବୁଲି କରିବା, ମହୋତ୍ସବ ଯିବ ତାପରେ। ଆଉ ମୁଁ କହିଲି, ଆଉ ତାହେଲେ ରହିଯିବା ଗୋଟେ ଦିନ, ବୁଲିବାର କ'ଣ ଅଛି, ଆମେ ତ ଭାଇ ବୁଲା ପାଟି, ବୁଲି ଗୋଟେ ଦିନ ଯିବା। ତ ମହୋତ୍ସବଟା ଆଜି ଏନ୍ଜୟ କରିବା, କେମିତି କ'ଣ ହେଉଛି ସେଇ ଭିଡ଼ିଓଟା ବି ପକେଇବି। ସୋ କାଲି ଗୋଟେ ଏମିତି ଗୋଟେ ଭଲ ଲାଗିଲାନି, ଆଉ ଭିଡ଼ିଓଟା ଯେହେତୁ କରିବା ହେଇଛି, ଭିତରକୁ ଗୋଟେ ମୋବାଇଲଟା ନ ନେଇକି ଗଲେ ଭଲ ଲାଗିବ କି? ତ ରିଷ୍ଟ୍ରିକ୍ସନ୍ ବହୁତ ଅଛି, ତ ଆମେ ମୋବାଇଲଟା ନେଇକି ଯିବାଟା କିଛି ଉଚିତ ହେବନି। ଆଉ ଅବଶ୍ୟ ଭିଡ଼ିଓଟା ଦେଖିଥିଲେ ଭଲ ହେଇଥାନ୍ତା ଭିତରଟା। ଆଉ ମନା ତ କରୁଛନ୍ତି, ଆଉ କାହିଁ ଗୋଟେ ଲୁଚେଇ ଛୁପେଇ ମୋବାଇଲଟା ନେଲେ ପୁଣି ଖରାପ, ପୁଣି ସେଥିପାଇଁ କେସ୍ ବାସ୍ ଅଲଗା, ସେଥିପାଇଁ ଛାଡ଼। ଆଉ ମୋବାଇଲଟା ଯାହା ବି କିଛି ସୁଟିଂ କରିଛି ସବୁ ସେ ତିନି ଚାରିଟା ଜାଗା ଆକ୍ଚୁଆଲି ମୋବାଇଲ ଟୋଟାଲ୍ ଭିତରୁ ଆଲାଉ ହିଁ କରୁନାହାନ୍ତି, ବାହାରେ ବାହାରେ ଯାହା ସୁଟିଂ କରିବ। ଆଉ ବାହାରୁ ଆଉ କ'ଣ ସେଇ ମନ୍ଦିରଟା ଦେଖେଇବା କଥା, ଆଉ ସେ ମନ୍ଦିର ସୁଟିଂ କରିକି ଆଣିଛି, ଭିଡ଼ିଓ ପକେଇବି। ଆପଣମାନେ ଦେଖି ସାରିବେଣି ଅଲମୋଷ୍ଟ ଭିଡ଼ିଓଟା। ତ ଭିତରକୁ ଆଉ ଯାହାର ଇଚ୍ଛା ଥିବ ଯେ ଭିତରକୁ ଟିକେ ଦେଖି ଦେଇଥାନ୍ତି, ଆଉ କ'ଣ କରିବା, ମୋବାଇଲ ତ ଆଲାଉ କରୁନାହାନ୍ତି ନା। ତ ଆଉ ଯାହା ହେଇଛି ଦେଖ, ଆଜି ପୁଣି ମହୋତ୍ସବ ଅଛି, ମହୋତ୍ସବଟା ଟିକେ ବୁଲାବୁଲି କରିବା। ଆଉ କ'ଣ କହିବି, ଯଦି ଭିଡ଼ିଓଟା କି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ଭଲ ପାଇବା ଏମିତି ଦେଖାଉଥାନ୍ତୁ, ମୁଁ ଏମିତି ଆଗକୁ ଆଗକୁ ଭିଡ଼ିଓ କରି ଚାଲେ। ତ ଦେଖିବା, ଆଉ ଆଜି ମହୋତ୍ସବଟା ବୁଲିବା ଆଉ ଆପଣଙ୍କୁ ଭିଡ଼ିଓଟା ଛାଡ଼ିବା, ଦେଖନ୍ତୁ କେମିତି ଲାଗୁଛି। ଜୟ ଜଗନ୍ନାଥ।